ନମସ୍କାର, ବୁଲେଟିନକୁ ସ୍ୱାଗତ। ନିର୍ବାଚନ ପୂର୍ବରୁ ଆସିଗଲା ଓପିନିଅନ ପୋଲ୍। କିଏ ଜିତିବ ନିର୍ବାଚନ ଆଉ କିଏ ହେବେ ପ୍ରଧାନମନ୍ତ୍ରୀ, ଲୋକସଭା ନିର୍ବାଚନକୁ ନେଇ କଣ କହୁଛନ୍ତି ଭୋଟର, ଏସବୁକୁ ନେଇ ଆଜି ଆସିବ ନ୍ୟୁଜ୍ 18 ନେଟୱାର୍କରେ ଦେଶର ସବୁଠୁ ବଡ଼ ଓପିନିଅନ ପୋଲ୍। ସନ୍ଧ୍ୟା 6ଟାରେ ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ ଆମେ ଦେଖାଇବାକୁ ଯାଉଛୁ। 21ଟି ରାଜ୍ୟର ଓପିନିଅନ ପୋଲ୍, କିଏ ହେବେ କିଙ୍ଗ ଆଉ କିଏ ହେବେ କିଙ୍ଗ ମେକର। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, ଦିଲ୍ଲୀରେ ଚାଲିଛି କସରତ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ସମସ୍ତ ନେତୃତ୍ୱ ନୀରବ ଅଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା ରହିଛି ଏବଂ ଯେକୌଣସି ସମୟରେ ନିଷ୍ପତ୍ତି ଘୋଷଣା ହୋଇପାରେ। ବର୍ତ୍ତମାନ ଯୋଉ ବଡ଼ ଖବର କରିବା, ଦିଲ୍ଲୀରେ ବିଜେପିର କସରତ ଚାଲିଛି, ଏପଟେ କିନ୍ତୁ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ଆସୁନାହିଁ। ଯାହା ସୂଚନା ମିଳୁଛି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେକୌଣସି ସମୟରେ ବି ଘୋଷଣା ହୋଇପାରେ। ମେଣ୍ଟ କଥାକୁ ଯୋଉ ଚର୍ଚ୍ଚା ନେଇ ଲାଗି ରହିଛି, ଯୋଉ ସସ୍ପେନ୍ସ ଲାଗି ରହିଛି, ତାକୁ ନେଇ ନିଷ୍ପତ୍ତି ଆସିପାରେ। କାରଣ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦିଲ୍ଲୀରେ ଲଗାତାର ଭାବେ ବୈଠକ ଚାଲିଛି ଏବଂ ସେଠି କସରତ ଚାଲିଥିବା ବେଳେ ରାଜ୍ୟରେ କିନ୍ତୁ ବିଜେଡି ତରଫରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଆସୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେକୌଣସି ସମୟରେ ବି ଘୋଷଣା ହୋଇପାରେ, ତାକୁ ନେଇ ଲଗାତାର ଭାବେ ଚର୍ଚ୍ଚା ଚାଲିଛି ଏବଂ ଅପେକ୍ଷା ରହିଛି କୌଣସି ସମୟକୁ ବି କଣ ବଡ଼ ନିଷ୍ପତ୍ତି ଆସିପାରେ ମେଣ୍ଟକୁ ନେଇ। ଏବଂ ଏହା ଭିତରେ ସୂଚନା ଯାହା ମିଳୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀରେ କସରତ ଚାଲିଛି, ଆଲୋଚନା ଚାଲିଛି, ମାନସ ମନ୍ଥନ ଚାଲିଛି ବିଜେପିର। ଏପଟେ ବିଜେଡି କିନ୍ତୁ ରାଜ୍ୟରେ ଚୁପ୍ ନୀରବ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନେବେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଲା ଏପଟେ ରାଜ୍ୟ ବିଜେଡି ଏହାକୁ ନେଇ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଉନାହିଁ। ଏହି ମେଣ୍ଟ ଚର୍ଚ୍ଚା ବିଗତ କିଛି ଦିନ ଧରି ରାଜ୍ୟରେ ଜୋର ଧରିଛି ଏବଂ ସମସ୍ତଙ୍କ ମୁହଁରେ ଚା ଖଟିଠୁ ଆରମ୍ଭ କରି ଗାଁ ଗହଳି ପଲ୍ଲୀରୁ ଦିଲ୍ଲୀ ସବୁଠି ସେ ଗୋଟିଏ ଚର୍ଚ୍ଚା, ରାଜ୍ୟରେ ମେଣ୍ଟ ହେବ ନା ନାହିଁ ବିଜେପି ବିଜେଡିର। କିନ୍ତୁ ୟାରି ଭିତରେ ଯେତେବେଳେ ଅଚାନକ ଦିଲ୍ଲୀ ଗସ୍ତ କଲେ ରାଜ୍ୟ ବିଜେପି ସଭାପତି, ନିର୍ବାଚନ ପ୍ରଭାରୀ, ସହ ପ୍ରଭାରୀ, ତା ପରଠୁ ପୁଣି ଏ ଚର୍ଚ୍ଚା ଆହୁରି ଅଧିକ ଗତିଶୀଳ ହୋଇଛି ଏବଂ ଯାହା ସୂଚନା ମିଳୁଛି ଆସନ ବୁଝାମଣାକୁ ନେଇ ବର୍ତ୍ତମାନ ଯୋଉ ଅଙ୍କ ଛିଡୁଛି ଏବଂ ତାରି ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ସୂଚନା ମିଳିଛି। ଦୁଷ୍ମନ୍ତ, ବର୍ତ୍ତମାନ ଯୋଉ ବଡ ଅପଡେଟ୍ ଆମେ କହିପାରିବା, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେକୌଣସି ସମୟରେ ବି ନିଷ୍ପତ୍ତି ଆସିପାରେ, ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ଏପଟେ ଦେଖନ୍ତୁ ରାଜ୍ୟ ବିଜେଡି ପୁରା ଚୁପ୍ ରହିଛନ୍ତି ଏହାକୁ ନେଇ।
ଦେଖନ୍ତୁ, ବଡ଼ କଥା ହେଉଛି ଲଗାତାର ଭାବରେ ଗତ 48 ଘଣ୍ଟାର ଯଦି ଷ୍ଟ୍ରାଟେଜିକୁ ଦେଖିବା ବା ରାଜନୀତିର ସମୀକରଣକୁ ଦେଖିବା ଏବଂ ଯେଉଁ ମେଣ୍ଟକୁ ନେଇ ଯେଉଁ ପବନ ବହୁଛି ଦିଲ୍ଲୀ ଦରବାରଠୁ ନେଇ ରାଜ୍ୟ ରାଜନୀତି ପର୍ଯ୍ୟନ୍ତ, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଚୁପ୍ ଦେବା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତା ସହିତ ରାଜ୍ୟ ନେତୃବୃନ୍ଦ ଯେଭଳି ଭାବରେ ଘନ ଘନ ବୈଠକ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଦିଗ ଆଡ଼କୁ ଇସାରା କରୁଛି ଯେ ବିଜୁ ଜନତା ଦଳ କୋର୍ଟରେ ଆଉ ବଲ୍ ନାହିଁ। ବିଜୁ ଜନତା ଦଳ ଏକ ପ୍ରକାର କେତେ ନିର୍ବାଚନରେ ବିଜୁ ଜନତା ଦଳ ଏ ଯେଉଁ ମେଣ୍ଟ ଚାହୁଁଛି, କେତେ ସିଟ୍ ଚାହୁଁଛି, ଏ କଥା ବିଜୁ ଜନତା ଦଳର ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଏକ ପ୍ରକାର ସ୍ପଷ୍ଟ ଭାବରେ ଜଣାଇ ଦେଇସାରିଛନ୍ତି। ବା ଆମେ କହିପାରିବା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ତାର କାର୍ଡକୁ ଓପେନ୍ କରିଛି ଯେ 24ରେ ଲଢ଼େଇରେ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲଢ଼େଇ ହୁଏ, ତାହେଲେ ସିଏ କେତେ ସିଟ୍ରେ, ଏମ୍ପି ସିଟ୍ରେ ଲଢ଼େଇ କରିବ ଏବଂ କେତେ ବିଧାନସଭା କ୍ଷେତ୍ର ଚାହିଁବ, ତାର କାର୍ଡକୁ ସିଏ ଓପେନ୍ କରିଦେଇଛି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋର୍ଟରେ ବଲ୍ ରହିଛି, ଏକଥା ସ୍ପଷ୍ଟ। କାରଣ ବିଜୁ ଜନତା ଦଳର ନେତୃବୃନ୍ଦ ନୀରବ ରହିବା, ବିଜୁ ଜନତା ଦଳ ପକ୍ଷରୁ ମେଣ୍ଟକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ନ ଆସିବା, ଏକଥା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ତାର ଯାହା ନିଷ୍ପତ୍ତି ରହିଛି, ବିଜୁ ଜନତା ଦଳ ମେଣ୍ଟ ହେଲେ କେତେ ଆସନରେ ଲଢ଼େଇ କରିବ, କେତେ ବିଧାନସଭା ସିଟ୍ରେ ପ୍ରାର୍ଥୀ ଦେବ, ଏ ଯେଉଁ କଂକ୍ରିଟନେସ୍ କଥା କୁହାଯାଉଥିଲା, ବିଜୁ ଜନତା ଦଳ ଏକ ପ୍ରକାର ଯାହା ତାଙ୍କର ରାଜନୈତିକ ବାତାବରଣରୁ ଦେଖିବା ତାହେଲେ ଇଏ ଏକ ପ୍ରକାର ଭାରତୀୟ ଜନତା ପାର୍ଟି କୋର୍ଟକୁ ବଲ୍ ଫିଙ୍ଗିଛି। ବର୍ତ୍ତମାନ ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। କାରଣ ଇଏ ଯେଉଁ ପୁରା ପ୍ଲଟ୍କୁ ଯଦି ଦେଖିବେ ତାହେଲେ ବର୍ତ୍ତମାନ ତିନୋଟି ସ୍ତମ୍ଭ ରହିଛି। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ଆଉ ଗୋଟିଏ ସ୍ତମ୍ଭ ହେଉଛି କେନ୍ଦ୍ରୀୟ ଭାଜପା ଏବଂ ତୃତୀୟ ସ୍ତମ୍ଭଟି ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଯେତେବେଳେ ତାର ଯେଉଁ କେତେ ସିଟ୍ରେ ଲଢ଼େଇ କରିବ, ମେଣ୍ଟରେ ବେସ୍ଲାଇନ୍ କ'ଣ ରହିବ, ସିଏ ତା ପକ୍ଷରୁ ଯେଉଁ କୋର୍ଟକୁ ଭାରତୀୟ ଜନତା ପାର୍ଟି କୋର୍ଟକୁ ଫିଙ୍ଗିଛି, ବର୍ତ୍ତମାନ ରାଜ୍ୟ ନେତୃବୃନ୍ଦ ମଧ୍ୟ ଲଗାତାର ଭାବରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁ ମାରାଥନ ବୈଠକ ବସିଛି, ସେଇ ବୈଠକରେ ସ୍ପଷ୍ଟ କରିସାରିଛନ୍ତି। ତେଣୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ ଏବଂ ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଶାହା ଶେଷ ନିଷ୍ପତ୍ତି ନେଇପାରନ୍ତି, ନିଶ୍ଚିତ ଭାବରେ କଥା କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଗତକାଲି ଯେଭଳି ସୂଚନା ଆସୁଛି ଯେ ସୁନୀଲ ବଂଶଲଙ୍କ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କର ଆଲୋଚନା ହୋଇସାରିଛି, ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା ହୋଇସାରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଫ୍ଲୋରେ ଏକ ପ୍ରକାର ଯେଉଁ ଦ୍ୱିତୀୟ ସ୍ତରୀୟ କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ସେକେଣ୍ଡ ଜେନେରେସନ ଲିଡରଙ୍କ ସହିତ ଆଲୋଚନା ସରିଯାଇଛି, ବର୍ତ୍ତମାନ ଟପ୍ ଲିଡରସିପଙ୍କ ସହିତ ଆଲୋଚନା ହେବ। ହୁଏତ ଅମିତ ଶାହା ହିଁ ଶେଷ ନିଷ୍ପତ୍ତି ନେଇପାରନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ମେଣ୍ଟରେ କ'ଣ ହେବ ରୂପରେଖ ଏକଥା ଆଲୋଚନା କରିପାରନ୍ତି। କାରଣ ଆପଣ ଜାଣିଥିବେ ଯେ ଯାହା ସୂଚନା ରହିଛି, ଟପ୍ ଲିଡରସିପ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏବଂ ନଡ୍ଡା କ'ଣ ନିଷ୍ପତ୍ତି ନେବେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଯାହା ସୂଚନା ରହିଛି ଯେ ଭାରତୀୟ ଜନତା ପାର୍ଟିର ଶିବିରରେ ହଲଚଲ ହେଉଛି, କିନ୍ତୁ ବିଜୁ ଜନତା ଦଳ ଶିବିରରେ ହଲଚଲ ହେଉନାହିଁ ମେଣ୍ଟକୁ ନେଇ। ତେଣୁ ଆମେ କହିପାରିବା ଯେ ବିଜୁ ଜନତା ଦଳ କେତେ ସିଟ୍ରେ ଲଢ଼େଇ କରିବ ଏକଥା ଭାରତୀୟ ଜନତା ପାର୍ଟି କୋର୍ଟକୁ ବଲ୍ ଫିଙ୍ଗିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଦେଇଛନ୍ତି। କାରଣ ଯେଉଁଦିନ ଗଲେ ଏବଂ ତା ପରଦିନ କେଭି ସିଂଦେବ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଥିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଏ କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବା। ତେଣୁ ରାଜ୍ୟ ନେତୃବୃନ୍ଦ ମଧ୍ୟ ଏକ ପ୍ରକାର ନିଜକୁ ବୁଝେଇ ସାରିଛନ୍ତି ଯେ କ'ଣ ହେବ, କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ତେଣୁ ହୁଏତ ଅମିତ ଶାହା ଶେଷ ନିଷ୍ପତ୍ତି ନେଇପାରନ୍ତି, କାରଣ ଅମିତ ଶାହାଙ୍କ ପାଖରେ ବର୍ତ୍ତମାନ ଅଟକିଛି। ଆଜି 12ଟା ପୂର୍ବରୁ ଅପରାହ୍ନରେ ଅର୍ଥାତ୍ 10ଟାରୁ 12ଟା ଭିତରେ ବୈଠକ ହେବାର ଯାହା ଦିଲ୍ଲୀ ସୂତ୍ରରୁ ଖବର ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଅପରାହ୍ନ ପରେ ମଧ୍ୟ ବୈଠକ ହେଲା ତେବେ ଏଥିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ ଲିଙ୍କ ହେଉଛି ଆସନ୍ତାକାଲି ହେଉଛି ଏନ୍ଡିଏର ଗୋଟେ ବଡ଼ ବୈଠକ, ଯେଉଁ ଏନ୍ଡିଏରେ ଯେଉଁମାନେ ସହଯୋଗୀ ରହିଛନ୍ତି, ଏନ୍ଡିଏରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସହଯୋଗୀ ରହିଛନ୍ତି, ଆସନ୍ତାକାଲି ତାର ବୈଠକ ବସିବ। ତେଣୁ ସେଇ ବୈଠକ ପୂର୍ବରୁ ରାଜ୍ୟ ରାଜନୀତିରେ ଅର୍ଥାତ୍ ଓଡ଼ିଶା ରାଜନୀତିରେ ମେଣ୍ଟ ହେବ କି ନାହିଁ ଏକଥା ସ୍ପଷ୍ଟ ଚିତ୍ର ଆସିଯିବା ନେଇ ଅନୁମାନ କରାଯାଉଛି। କିନ୍ତୁ କ'ଣ ହେବ କ'ଣ ହେବ ନାହିଁ ଏକଥା କେନ୍ଦ୍ରୀୟ ନେତୃତ୍ୱର ଟପ୍ ଲିଡରସିପ୍ ନେବେ। ଅମିତ ଶାହା ଆଲୋଚନା କରିସାରିଲା ପରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏକଥା ଯାଇପାରେ, ଯାହା ସୂଚନା ରହିଛି ଏବଂ ଦିଲ୍ଲୀ ଦରବାରରୁ ଯାହା ଖବର ଆସୁଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ହୁଏତ କାଲି ଯେଉଁ ଏନ୍ଡିଏ ବୈଠକ ପୂର୍ବରୁ, ଆସନ୍ତାକାଲିର ଏନ୍ଡିଏ ବୈଠକ ପୂର୍ବରୁ, ତା ପୂର୍ବରୁ ଆଜି ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ। ହୁଏତ ଟପ୍ ଲିଡରସିପ୍ ଯେମିତିକି କହୁଛନ୍ତି ଶାହା ଶେଷ ନିଷ୍ପତ୍ତି ନେଇପାରନ୍ତି, ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ଶାହାଙ୍କ ସହିତ। ତେଣୁ ବର୍ତ୍ତମାନ ସମୟରେ ପୁରାପୁରି ରାଜ୍ୟ ରାଜନୀତିର ଫୋକସ୍ ପଏଣ୍ଟରେ ରହିଛି ବା ନଜର ରହିଛି ଦିଲ୍ଲୀ କେନ୍ଦ୍ରୀୟ ବିଜେପି କ'ଣ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଦିଲ୍ଲୀ ଦରବାରରୁ କ'ଣ ନିଷ୍ପତ୍ତି ଆସୁଛି।
ନିଶ୍ଚିତ ଭାବରେ। ଏବଂ ଦୁଷ୍ମନ୍ତ, ୟା ଭିତରେ କ'ଣ ହେଇପାରେ, କ'ଣ ହଉଛି ଅବା କ'ଣ ହେବାକୁ ଯାଉଛି ତାହା ମଧ୍ୟ ଜଣାପଡୁନାହିଁ, କିନ୍ତୁ କେବଳ ଚର୍ଚ୍ଚା ଏବଂ ତା ଭିତରେ ଅନେକ ଗୁଡ଼ିଏ କଥା ତ। ଏବଂ ୟାର ଭିତରେ ଆମେ କିନ୍ତୁ ଦେଖୁଛେ ରାଜ୍ୟ ବିଜେଡି ଗୋଟେ ପ୍ରକାର ନୀରବ ଦ୍ରଷ୍ଟା ରହିଛନ୍ତି, ଅପେକ୍ଷା ରହିଛି ବିଜେପି ତରଫରୁ ସେପଟରୁ କ'ଣ ନିଷ୍ପତ୍ତି ଆସୁଛି। ଏବଂ ଯେହେତୁ ଲଗାତାର ଭାବେ ଦିଲ୍ଲୀରେ ହିଁ ବୈଠକ ଚାଲିଛି, ତ ବର୍ତ୍ତମାନ ଫୋକସରେ ରହିଛନ୍ତି ବର୍ତ୍ତମାନ ଦିଲ୍ଲୀର ବିଜେପି ମାନେ ନେତୃତ୍ୱବୃନ୍ଦ ମାନେ ଏବଂ ରାଜ୍ୟ ବିଜେପିର ନେତୃତ୍ୱ ଯେଉଁମାନେ କି ସେଠାରେ ମଧ୍ୟ ଡେରା ପକାଇଛନ୍ତି। ପରେ ଅଧିକ ଅପଡେଟ୍ ନେବୁ ଦୁଷ୍ମନ୍ତ ଆପଣଙ୍କଠାରୁ ଏନେଇ।